ମାଟିଆଗୁଣ୍ଡି ପୋକ ବା ଚକଡ଼ା ପୋକ ଧାନ ଗଛରେ 5ରୁ 10ଟି ପୋକ ଲାଗିଲେ ସେ କ୍ଷତି କରିବା ଆରମ୍ଭ କରିଥାନ୍ତି ଏବଂ 400ରୁ 500 ପୋକ ଲାଗିଗଲେ ଗଛକୁ ପୋଡ଼ିକି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାନ୍ତି। ଅନ୍ୟ ପୋକ ଆକ୍ରମଣ କଲେ ଚାଷୀ ଭାଇ କ୍ଷତି ସହିଥାନ୍ତି, କିନ୍ତୁ କମ୍ ସେ କମ୍ ନଡ଼ା ପାଇଥାନ୍ତି। କିନ୍ତୁ ଚକଡ଼ା ପୋକ ଲାଗିଲେ ଇଏ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଥାଏ ଏବଂ ତା ସହିତ ନଡ଼ା ମଧ୍ୟ ନଷ୍ଟ ହୋଇଯାଇଥାଏ। ଏପରିକି 100% 100% ପର୍ଯ୍ୟନ୍ତ କ୍ଷତି ହୋଇଥାଏ। ମାଟିଆଗୁଣ୍ଡି ପୋକ ବା ଚକଡ଼ା ପୋକ ତାକୁ ଲାଗିଲେ ତାର ପ୍ରାରମ୍ଭିକ ଅବସ୍ଥାରେ ଆମେ ତାକୁ ଯଦି ପରିଚାଳନା କରିବା, ତାହେଲେ ଏହାକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିପାରିବା। କିନ୍ତୁ ବେଳେବେଳେ ଏଇ ଚକଡ଼ା ପୋକକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇନଥାଏ। କିନ୍ତୁ ଚକଡ଼ା ପୋକ ଫସଲରେ କେତେବେଳେ ଲାଗୁଛି, ସେଇ ନିର୍ଦ୍ଦିଷ୍ଟ ସମୟକୁ ଯଦି ଆମେ ଜାଣିପାରିବା ଯେ ଚକଡ଼ା ପୋକ ଏଇ ସମୟରେ ଲାଗିବା ଆରମ୍ଭ ହେଲା, ତାହେଲେ ଆମେ ଯଦି ସେଇ ସମୟରେ ପରିଚାଳନା କରିପାରିବା, ତାହେଲେ ଚକଡ଼ା ପୋକକୁ ସମ୍ପୂର୍ଣ୍ଣ ରୂପେ ଆମେ ନିୟନ୍ତ୍ରଣ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଜମିରେ ଚକଡ଼ା ପୋକ ଲାଗିଲେ ଆପଣ ଏହାର ପ୍ରତିକାର ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ବା କେଉଁ ପେଷ୍ଟିସାଇଡ଼୍ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ସାଧାରଣତଃ ଖରିଫ ଋତୁରେ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଲାଗିଥାଏ। 28ରୁ 30 ଡିଗ୍ରୀ ତାପମାତ୍ରା, ମଧ୍ୟମ ଧରଣର ବର୍ଷା ଏବଂ ଅଧିକ ଆର୍ଦ୍ରତା ରହିଲେ ଏ ଚକଡ଼ା ପୋକକୁ ସୁହାଇଥାଏ। ଅଧିକ ପବନ ହେଲେ ଏ ଚକଡ଼ା ପୋକ ଗୋଟେ ଜମିରୁ ଆଉ ଗୋଟେ ଜମିକୁ ସହଜରେ ଯାଇପାରିଥାଏ। କିଛି ଚକଡ଼ା ପୋକ ଅଛନ୍ତି ବା ମାଟିଆ ଗୁଣ୍ଡି ପୋକ ଅଛନ୍ତି ଯାହା ଡେଣାଯୁକ୍ତ, ଆଉ କିଛି ଡେଣା ବିହୀନ ରହିଥାନ୍ତି। ଏ ଚକଡ଼ା ପୋକ ବା ମାଟିଆ ଗୁଣ୍ଡି ପୋକର ଉଭୟ ଅର୍ଭକ ଓ ପୂର୍ଣ୍ଣାଙ୍ଗ କୀଟ ଦେଖିବାକୁ ମାଟିଆ ରଙ୍ଗର ଓ ବିଶେଷ ଗତିଶୀଳ ନୁହନ୍ତି, ଅର୍ଥାତ୍ ସେମାନେ ବେଶୀ ଗତି କରିପାରନ୍ତିନି, ବହୁତ ଅଳ୍ପ ବାଟ ଗତି କରନ୍ତି। ଯେତେବେଳେ ତାଙ୍କର ପକ୍ଷୀ ଲାଗିଯାଏ, ସେହି ସମୟରେ ପବନ ମାଧ୍ୟମରେ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବହୁତ ଜୋରରେ ଯାଇପାରନ୍ତି। ଉଭୟ ଅର୍ଭକ ଓ ପୂର୍ଣ୍ଣାଙ୍ଗ କୀଟ ଧାନ ଗଛର ପାଣି ଯେଉଁଠି ରହିଛି ତାର ଜଷ୍ଟ ଉପର ସ୍ତରରେ ଗଛ ମୂଳରେ ମେଞ୍ଚା ମେଞ୍ଚା ହୋଇ ରହିଥାନ୍ତି ଏବଂ ରସ ଶୋଷିକି ଖାଇଥାନ୍ତି। ଇଏ ସାଧାରଣତଃ ଯେଉଁ ଫ୍ଲୋଏମ୍ ସେଲ୍ ଅଛି ତା ମଧ୍ୟରୁ ରସ ଶୋଷିକି ଖାଇଥାନ୍ତି। ଫଳରେ ଗଛ ପ୍ରଥମେ ହଳଦିଆ ଦେଖାଯାଏ ଆଉ ପରେ ତାହା ବାଦାମୀ ରଙ୍ଗ ହୋଇଯାଏ ଏବଂ ଶୁଖିଯାଇଥାଏ। ଏ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ଗଛର ଉପରି ଭାଗରେ ମଧୁ ଶିଶିର ଛାଡ଼ିଥାନ୍ତି। ତା ଫଳରେ ସେଥିରେ କବକ ଆକ୍ରମଣ ହେବା ଫଳରେ ତାହା ସବୁ କଳା ପଡ଼ିଯାଇଥାଏ। ଯେଉଁ ଗଛରେ କବକ ଯେଉଁ କଳା ପଡ଼ିଥିବ, ଜାଣିବେ ଯେ ସେଇଠି ଚକଡ଼ା ପୋକର ଉପସ୍ଥିତି ରହିଛି। ଠିକ୍ ସେପରି ଏ ଚକଡ଼ା ପୋକ ବିଲର ମଝି ଅଂଶରେ ଲାଗିଥାନ୍ତି ଏବଂ ରସ ଶୋଷି ଖାଇବା ପରେ ମଝି ଅଂଶ ପୋଡ଼ି ଯାଇଥାଏ, ଯାହାକି କୁହାଯାଉଛି ହପର ବର୍ନ। ଏବଂ ଏଇ ଯେଉଁ ଚକଡ଼ା ପୋକ ସାଧାରଣତଃ ବିଲ ମଝି ଅଂଶରୁ ଧୀରେ ଧୀରେ ହିଡ଼ କଡ଼କୁ ଆସିଥାନ୍ତି। ଏ ମାଟିଆ ଗୁଣ୍ଡି ପୋକ ଦୁଇଟି ଭୂତାଣୁ ଜନିତ ରୋଗ, ଯେପରିକି ଘାସୁଆ ରୁଗୁଡ଼ିଆ ରୋଗ ଏବଂ ଛିନ୍ନ ରୁଗୁଡ଼ିଆ ରୋଗ, ଏ ଦୁଇଟି ରୋଗକୁ ଏମାନେ ସୃଷ୍ଟି କରିଥାନ୍ତି। ଗଛ ପ୍ରତି ଯଦି 5ରୁ 10ଟି ଚକଡ଼ା ପୋକ ବା ମାଟିଆ ଗୁଣ୍ଡି ପୋକ ଅଛନ୍ତି, ତାହେଲେ ଆମେ ଏହାର ପ୍ରତିକାର ବ୍ୟବସ୍ଥା କରିବା ନିହାତି ଦରକାର ଅଛି। ଏ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ଫସଲରେ କାହିଁକି ଲାଗିଥାଏ? ମାଟିଆ ଗୁଣ୍ଡି ପୋକ ସାଧାରଣତଃ ଜଳସେଚିତ ବା ଅଣଜଳସେଚିତ ଖାଲ ଜମିରେ ଇଏ ସାଧାରଣତଃ ବହୁତ ମାତ୍ରାରେ ଲାଗିଥାଏ। ଅର୍ଥାତ୍ ଖାଲ ଜମିରେ ଏ ଚକଡ଼ା ପୋକ ଲାଗିବାର ସମ୍ଭାବନା ଅଧିକା ରହିଛି। ଧାନ ଜମିରେ ଲଗାତାର ଯଦି ପାଣି ରହିଲା, ଅଧିକ ଉତ୍ତାପ ଏବଂ ଆର୍ଦ୍ରତା ଲାଗି ରହିଲା କିମ୍ବା ଗଛର ବୃଦ୍ଧି ଯଦି ଅଧିକା ହେଲା, ଯଦି ଆମେ ବହୁତ ପାଖେ ପାଖେ ଲଗେଇଛେ, ଧାନ ଗଛ ଘଞ୍ଚ ହୋଇଗଲା, ତାହେଲେ ମଧ୍ୟ ଚକଡ଼ା ପୋକ ଲାଗିବାର ସମ୍ଭାବନା ଅଛି। ତା ଛଡ଼ା ଯଦି ଆମେ ଛାଇ ଜାଗାରେ ଚାଷ କରିଥିବା, ଧାନ ଚାଷ ଯଦି ଛାଇ ଜାଗାରେ କରିଥିବା, ତାହେଲେ ମଧ୍ୟ ସେଇ ଜାଗାରେ ଚକଡ଼ା ପୋକ ଲାଗିବାର ଅଧିକ ସମ୍ଭାବନା ରହିଛି। ତା ଛଡ଼ା ଆମେ ଯଦି ୟୁରିଆ ସାରକୁ ଅନୁମୋଦିତ ପରିମାଣରେ ପ୍ରୟୋଗ ନ କରି ଅଧିକା ପରିମାଣରେ ୟୁରିଆ ସାରକୁ ପ୍ରୟୋଗ କରିବା, ତାହେଲେ ମଧ୍ୟ ଚକଡ଼ା ପୋକ ଲାଗିବାର ଅଧିକ ସମ୍ଭାବନା ରହିଛି। ଏହା ସାଧାରଣତଃ ଖରିଫ ଋତୁରେ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଏହାର ପ୍ରାଦୁର୍ଭାବ ଅଧିକା ଦେଖାଇଥାଏ। ଧାନ ଫସଲ ଚକଡ଼ା ପୋକ କେଉଁ ସମୟରେ ଲାଗୁଛି, ଯଦି ସେ ନିର୍ଦ୍ଦିଷ୍ଟ ସମୟକୁ ଆମେ ଜାଣିବା, ସେହି ସମୟରେ ଯଦି ଆମେ ପରିଚାଳନା କରିବା, ତାହେଲେ ଚକଡ଼ା ପୋକକୁ ସମ୍ପୂର୍ଣ୍ଣ ରୂପେ ଫସଲରୁ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଏକ ଆମେ ଦେଶୀ ରାଡର ପ୍ରସ୍ତୁତ କରିବା, ଅର୍ଥାତ୍ ଏକ କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ଏବଂ ଶସ୍ତା ଭାବରେ ଗୋଟେ ଦେଶୀ ପଦ୍ଧତିରେ ଏକ ରାଡର ପ୍ରସ୍ତୁତ କରିବା, ଯାହାଫଳରେ ଆମେ ଜାଣିପାରିବା ଚକଡ଼ା ପୋକ କେଉଁ ସମୟରେ ଲାଗୁଛି। ଆସନ୍ତୁ ତାହେଲେ ଦେଖିବା କେଉଁପରି ଭାବେ ଆମେ ଏକ ଦେଶୀ ରାଡର ପ୍ରସ୍ତୁତ କରିବା। ଜମିରେ ଚକଡ଼ା ପୋକ କେତେବେଳେ ଆସୁଛନ୍ତି ତାକୁ ଜାଣିବା ପାଇଁ ଆମେ କିଛି ୱାଟର ପ୍ୟାନ୍ ବା କିଛି ଏଥିରେ ଏଇଭଳିଆ ପ୍ଲାଷ୍ଟିକ୍ର ଗୋଟେ ନେବା, ଯାହାକି ହଳଦିଆ କଲର୍ ହେଇଥିବ। ଆମର ଏଇଭଳିଆ ଟବ୍ ବିଭିନ୍ନ କଲର୍ ଅଛି, ଧଳା କଲର୍ ଅଛି, ଲାଲ କଲର୍ ଅଛି, ହଳଦିଆ କଲର୍ ଅଛି, କିନ୍ତୁ ଏଇ ହଳଦିଆ କଲର୍କୁ ଚକଡ଼ା ପୋକ ଆକର୍ଷିତ ହୋଇଥାନ୍ତି। ତେଣୁ ଆମେ ଏଥିରେ କିଛି ପାଣି ନେବା ବା ୱାଟର ପ୍ୟାନ୍କୁ ଆମେ ବ୍ୟବହାର କରିବା। ସାଧାରଣତଃ ଏଇ ଦେଖନ୍ତୁ, ଏଇ ଯେଉଁ ଟବ୍ ଅଛି ୟାର ରେଡ଼ିୟସ୍ ପାଖାପାଖି 1 ଫୁଟ ବା 30 ସେଣ୍ଟିମିଟର। 30 ସେଣ୍ଟିମିଟର ରେଡ଼ିୟସ୍ ଥିବା ୱାଟର ପ୍ୟାନ୍ ବହୁତ ଇଫେକ୍ଟିଭ୍, ଅର୍ଥାତ୍ ଅଧିକ ଚକଡ଼ା ପୋକକୁ ଆକର୍ଷିତ କରିଥାନ୍ତି। ତେଣୁ ଆମେ ୟାକୁ ବ୍ୟବହାର କରିବା, ଇଏ ଏକ ଦେଶୀ ର୍ୟାଡର ଭାବେ କାମ ଦେବ, ଯେଉଁଥିରେ କି ଆମେ କେବଳ ପାଣି ଭର୍ତ୍ତି କରି ଆଉ କିଛି ଦେବା ଦରକାର ନାହିଁ। ଏଥିରେ ଯଦି ଆମେ ପାଣି ଭର୍ତ୍ତି କରି ଜମିର ମଝି ଭାଗରେ ରଖିବା, କାହିଁକିନା ଆମେ ଜାଣିଥିବା ସାଧାରଣତଃ ଚକଡ଼ା ପୋକ ଜମି ମଝି ଭାଗରେ ଆକ୍ରମଣ ଆରମ୍ଭ କରିଥାନ୍ତି। ତେଣୁ ୟାକୁ ଜମିର ମଝାମଝି ଜାଗାରେ ହେଉ କିମ୍ବା ହିଡ଼ଠୁ ଦୂରେଇକି ଆମେ ୟାକୁ ପାଣି ଭର୍ତ୍ତି କରି ଯଦି ରଖିବା, ଏଇ ରଙ୍ଗକୁ ଦେଖି ଆକର୍ଷିତ ହେବେ ଏବଂ ଏ ପାଣିରେ ପଡ଼ି ମରିବେ। ତେଣୁ ଆପଣ ଜାଣିପାରିବେ ଚକଡ଼ା ପୋକ କେଉଁ ସମୟରେ ଆସୁଛି ବୋଲି। ଆମେ ୟାକୁ କେତେ ଉଚ୍ଚତାରେ ରଖିବା? ଜମିରେ ଧାନ ଗଛ ଯେତିକି ଉଚ୍ଚତା ଅଛି, ଆମେ ପାଖାପାଖି ସେଇ ଉଚ୍ଚତାରେ ରଖିବା। ଦେଖନ୍ତୁ, ଜମିରେ ଧାନ ଗଛ ଏତିକି ଉଚ୍ଚତାରେ ଅଛି, ଆମେ ତାକୁ ଏଇ ଉଚ୍ଚତାରେ ଏଇଠି ଆମେ ରଖିପାରିବା। ଏଇ ଉଚ୍ଚତାରେ ଯଦି ଆମେ ରଖିବା, ତାହେଲେ ଚକଡ଼ା ପୋକ ଅଧିକ ପରିମାଣରେ ଆକର୍ଷିତ ହୋଇ ଏଠିକି ଆସିବେ ଆଉ ଆମେ ଜାଣିପାରିବା ଯେ ପ୍ରକୃତରେ ଚକଡ଼ା ପୋକ କେଉଁ ସମୟରେ ଆସୁଛନ୍ତି। ସେଇ ହିସାବରେ ଆମେ ତାକୁ ପ୍ରାଥମିକ ଅବସ୍ଥାରେ ଆମେ ତାକୁ ପରିଚାଳନା କରିପାରିବା। ବର୍ତ୍ତମାନ ଦେଖିପାରିବା ଆମେ ଏଇଠି ପାଣି ଆମେ ରଖିଛେ, ଗଛ ଯେତିକି ଉଚ୍ଚତା ଅଛି ସେ ଉଚ୍ଚତାରେ ଆମେ ପାଣିକୁ ରଖାହେଇଛି ବା ୱାଟର ପ୍ୟାନ୍କୁ ଆମେ ବ୍ୟବହାର କରିଛେ। ତେଣୁ ଏଇ ୱାଟର ପ୍ୟାନ୍କୁ ବ୍ୟବହାର କରିବା ଫଳରେ ଚକଡ଼ା ପୋକ ଆକର୍ଷିତ ହୋଇ ଆସିବେ ଏବଂ ଏଇଥିରେ ପଡ଼ିବେ। ତେଣୁ ଆମେ ପ୍ରାଥମିକ ଅବସ୍ଥାରେ ଜାଣିପାରିବା ଆମେ କେତେବେଳେ ଚକଡ଼ା ପୋକ ଆସୁଛି ଏବଂ ସେଇ ହିସାବରେ ଆମେ ୟାକୁ ସଠିକ୍ ଭାବେ ପରିଚାଳନା କରିପାରିବା। ଧାନ ରୋଇବା ସମୟରେ ଆମେ ଧାନକୁ ଧାଡ଼ିରେ ରୋଇବା, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର, ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତାରେ ରୋଇବା। ତା ଫଳରେ ପ୍ରତି ଧାଡ଼ିରେ ପବନ ଚଳାଚଳ ସଠିକ୍ ଭାବରେ ହୋଇପାରିବ, ସୂର୍ଯ୍ୟାଲୋକ ଠିକ୍ ଭାବେ ପଡ଼ିପାରିବ ଏବଂ ପୋକ ରୋଗର ପରିମାଣ କମିଯିବ। ଠିକ୍ ସେପରି ୟୁରିଆ ସାରକୁ ଆମେ ଅନୁମୋଦିତ ପରିମାଣରେ ବ୍ୟବହାର କରିବା। ଗଛକୁ କଳା କରିବା ଲକ୍ଷ୍ୟରେ ଆମେ କେବଳ ୟୁରିଆ ସାରକୁ ପ୍ରୟୋଗ କରିଥାଉ, ଯାହାକି ଚକଡ଼ା ପୋକକୁ ସୁହାଇଥାଏ। ତେଣୁ ଆମେ ଅଧିକ ସାର ପ୍ରୟୋଗ ନ କରି, ଯେପରିକି ମୂଳ ସାରରେ ୟୁରିଆ ସାର ପ୍ରୟୋଗ କରିବା ନାହିଁ, କେବଳ ପିଲ ଅବସ୍ଥାରେ ୟୁରିଆ ସାରକୁ ପ୍ରୟୋଗ କରିବା ଏବଂ ଥୋଡ଼ ଅବସ୍ଥାରେ ଅନୁମୋଦିତ ପରିମାଣରେ ୟୁରିଆ ସାରକୁ ଆମେ ପ୍ରୟୋଗ କରିବା। ଠିକ୍ ସେପରି କିଛି ଉପକାରୀ ଜୀବ ଅଛନ୍ତି, ଉପକାରୀ ପୋକ ଅଛନ୍ତି, ଯେପରିକି ବୁଢ଼ିଆଣୀ, ଇନ୍ଦ୍ରଗୋପୀ ଭୃଙ୍ଗ, ଏମାନଙ୍କୁ ଆମେ ସଂରକ୍ଷଣ କରିବା। ତାପରେ ଏମାନେ ଚକଡ଼ା ପୋକକୁ ନିୟନ୍ତ୍ରଣ କରିଥାନ୍ତି, ତାକୁ ଖାଇଥାନ୍ତି ଏବଂ ଚକଡ଼ା ପୋକ ସଂଖ୍ୟାକୁ କମାଇ ଦେଇଥାନ୍ତି। ଯଦି ଜମିରେ ଚକଡ଼ା ପୋକ ଲାଗିଲା, ତାହେଲେ ପ୍ରାଥମିକ ପଦକ୍ଷେପ ହିସାବରେ ପ୍ରଥମେ ଜମିରୁ ପାଣିକୁ କାଟିଦେବା, 3ରୁ 4 ଦିନ ପର୍ଯ୍ୟନ୍ତ ଜମିକୁ ଶୁଖାଇଦେବା। ତାପରେ ସୂର୍ଯ୍ୟାଲୋକ ଓ ପବନ ଯିବା ଆସିବା କରିବା ପାଇଁ 2ରୁ 3 ମିଟର ପ୍ରତି ପୂର୍ବ ପଶ୍ଚିମ ଦିଗରେ ଆମେ କନ୍ଦି କରିଦେବା। ତା ଛଡ଼ା ଆମେ ଦେଶୀ ଗାଈ ମୂତ୍ର ଯଦି ଅଛି, ଦେଶୀ ଗୋମୂତ୍ରକୁ 1 ଲିଟର ସହିତ 4 ଲିଟର ପାଣି ମିଶାଇ ଆମେ ତାକୁ ସ୍ପ୍ରେ କରିବା, ତାହେଲେ ମଧ୍ୟ ଚକଡ଼ା ପୋକ ସେ ଜାଗା ଛାଡ଼ି ଚାଲିଯିବେ। ଯଦି ଆମେ ରାସାୟନିକ ପଦ୍ଧତିରେ ତାକୁ ନିୟନ୍ତ୍ରଣ କରିବା, ତାହେଲେ ଆମେ କିଛି କୀଟନାଶକ ସ୍ପ୍ରେ କରିପାରିବା, ଯେପରିକି ଡାଇନାଇଟ୍ରୋଫ୍ୟୁରନ୍ 20% SG, ଯାହାକି ଏକର ପ୍ରତି 80 ଗ୍ରାମ। ଏହା ଆମର PI industry କମ୍ପାନୀର ଓସିନ୍ ନାଁରେ ମିଳିଥାଏ। ଠିକ୍ ସେପରି ଫ୍ଲୋନିକାମାଇଡ୍ 50% WP, ଯାହାକି UPL କମ୍ପାନୀର ଉଲାଲା ନାଁରେ ମିଳିଥାଏ। ଠିକ୍ ସେପରି ପାଇମେଟ୍ରିଜିନ୍ 50% WG, ଯାହାକି ଏକର ପ୍ରତି 120 ଗ୍ରାମ ବ୍ୟବହାର କରିବାକୁ ପଡ଼ିଥାଏ। ଏହା ସିଞ୍ଜେଣ୍ଟା କମ୍ପାନୀର ଚେସ୍ ନାଁରେ ମିଳିଥାଏ। ଠିକ୍ ସେପରି ଡୁ ପଏଣ୍ଟ କମ୍ପାନୀର ପେକ୍ସାଲୋନ୍, এই ପେକ୍ସାଲୋନ୍ କୀଟନାଶକକୁ ଆମେ ଯଦି ଏକର ପ୍ରତି 94 ଗ୍ରାମ ହିସାବରେ ସ୍ପ୍ରେ କରିବା, ତାହେଲେ ମଧ୍ୟ ଆମେ ଚକଡ଼ା ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ୟାକୁ ଆଜି ଥରେ ସ୍ପ୍ରେ କରିବା, 7 ଦିନ ପରେ ଆଉ ଥରେ ସ୍ପ୍ରେ କରିବା ଏବଂ ଯେତେବେଳେ ସ୍ପ୍ରେ କରୁଛେ ଗଛ ମୂଳକୁ ସ୍ପ୍ରେ କରିବା, ତାହେଲେ ଏ ଚକଡ଼ା ପୋକକୁ ଆମେ ସଠିକ୍ ଭାବେ ପରିଚାଳନା କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।